ସେ ସିଗାରେଟ ମୁଁ ଟାଣିନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼ିନି।
ଛକିଶୂନ ଫିଲ୍ମର ଫିଲ୍ମ ମେକର୍ସ, ଆକ୍ଚୁଆଲି ତମମାନେ କରୁଛ କ'ଣ? ଛକିଶୂନ ଫିଲ୍ମଟା 4 ଦିନ ପୂର୍ବରୁ ରିଲିଜ ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଗୋଟେ ଦିନରେ ବି official box office collection film makers ମାନଙ୍କ ପାଖରୁ ଦେଖିବା ପାଇଁ ମିଳୁନି। ଆକ୍ଚୁଆଲି ତମମାନେ କରିବା ପାଇଁ କ'ଣ ଚାହୁଁଛ? ପବ୍ଲିକ ଡିମାଣ୍ଡ ପାଇଁ କି ହଲରେ ଛକିଶୂନର ସୋଜ୍ ବଢୁଛି? ଛକିଶୂନ ଫିଲ୍ମଟା ଯୋଉ ଦିନ ରିଲିଜ ହେଲା, ସେଦିନ 100+ ସୋଜ୍ ହାଉସଫୁଲ ଥିଲା। ଏ ଛକିଶୂନ ଫିଲ୍ମର ରିଲିଜର ଦ୍ୱିତୀୟ ଦିନରେ 120+ ସୋଜ୍ ହାଉସଫୁଲ ଥିଲା। ଏତେ ଭଲ ଭାବରେ ବକ୍ସ ଅଫିସ କଲେକ୍ସନ କରିଚାଲିଛି ଏ ଫିଲ୍ମଟା, କିନ୍ତୁ ଏତେ ପର୍ଯ୍ୟନ୍ତ ଛକିଶୂନର ଫିଲ୍ମ ମେକର୍ସ ମାନେ ଗୋଟେ ଦିନର ବି ବକ୍ସ ଅଫିସ କଲେକ୍ସନ କାହିଁକି ରିଭିଲ୍ କରୁନାହାନ୍ତି? ଚାହୁଁନାହାନ୍ତି କି ଫିଲ୍ମଟା ଭଲ ବକ୍ସ ଅଫିସ କଲେକ୍ସନ କରୁ ବୋଲି? ବେଳେ ବେଳେ ବହୁତ ସାରା ଅଡିଏନ୍ସ ଥାନ୍ତି, ଫିଲ୍ମର ବକ୍ସ ଅଫିସ କଲେକ୍ସନକୁ ଦେଖିକି ଫିଲ୍ମ ଦେଖିବା ପାଇଁ ଯାଆନ୍ତି। ଲୋକମାନେ ଭାବନ୍ତି ଯେ ଏ ଫିଲ୍ମଟା ଏତେ ଟଙ୍କା ଇନକମ୍ କଲାଣି, ଆମେ ବି ଥରେ ଦେଖିବା ଏ ଫିଲ୍ମଟାରେ କ'ଣ ଅଛି। ତ ଏଇଟା ହଉଛି ଗୋଟେ ଗୁଡ୍ ପ୍ରମୋସନାଲ ଷ୍ଟ୍ରାଟେଜି। କାହିଁକି ଏଇ ଷ୍ଟ୍ରାଟେଜିଟାକୁ ଆପଣମାନେ ଇଗ୍ନୋର କରୁଛନ୍ତି? ନୋ ଡାଉଟ୍, ଏ ଛକିଶୂନ ଫିଲ୍ମଟା ବକ୍ସ ଅଫିସରେ ନିଆଁ ଲଗେଇ ଲଗେଇ ଚାଲିଛି। ତ ଫିଲ୍ମ ମେକର୍ସ ମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଛକିଶୂନ ଫିଲ୍ମର ପ୍ରତ୍ୟେକ ଦିନର ଅଫିସିଆଲ ବକ୍ସ ଅଫିସ କଲେକ୍ସନ ସମସ୍ତଙ୍କ ସାମ୍ନାରେ ରିଭିଲ୍ କରନ୍ତୁ। ହଁ, ଯଦି ଫିଲ୍ମ ଭଲ ବକ୍ସ ଅଫିସ କଲେକ୍ସନ କରିନଥାନ୍ତା, ତାହେଲେ ଆପଣମାନେ ସେଇ ବକ୍ସ ଅଫିସ କଲେକ୍ସନଟାକୁ ଲୁଚେଇଥାନ୍ତେ। ଭଲ ବକ୍ସ ଅଫିସ କଲେକ୍ସନ କରିଚାଲିଛି, କ'ଣ ପାଇଁ ଆପଣମାନେ ଦେଖୁନାହାନ୍ତି ଯେ ଆମ ଫିଲ୍ମଟା ଏତକ ଟଙ୍କା ଇନକମ୍ କଲା, ସେତକ ଟଙ୍କା ଇନକମ୍ କଲା? ବକ୍ସ ଅଫିସ କଲେକ୍ସନ ଦେଖିବା ପାଇଁ କି ଲାଜ ଲାଗୁଛି କି? ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏହି ଛକିଶୂନ ଫିଲ୍ମଟା ରିଲିଜର ପ୍ରଥମ ଦିନରେ ହିଁ 14 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନ କରିଥିଲା। ରିଲିଜର ଦ୍ୱିତୀୟ ଦିନରେ 20 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନ କରିଥିଲା। ତୃତୀୟ ଦିନରେ 43 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନ କରିଥିଲା। ଆଉ ଚତୁର୍ଥ ଦିନରେ, ମାନେ ସୋମବାର ଦିନ, ଏ ଛକିଶୂନ ଫିଲ୍ମଟା 47 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ କଲେକ୍ସନ କରିଛି। ଏ ଛକିଶୂନ ଫିଲ୍ମର ବକ୍ସ ଅଫିସ କଲେକ୍ସନରେ ବହୁତଟା ଗ୍ରୋଥ ଦେଖିବା ପାଇଁ ମିଳୁଛି। ତ ମୁଁ ବୁଝିପାରୁନି ଫିଲ୍ମ ମେକର୍ସ ମାନଙ୍କ ପାଖରେ ଅସୁବିଧାଟା କ'ଣ ଯେ ଏ ଫିଲ୍ମର ବକ୍ସ ଅଫିସ କଲେକ୍ସନଟାକୁ ସମସ୍ତଙ୍କ ସାମ୍ନାରେ ରିଭିଲ୍ କରିବା ପାଇଁ। Online ticket booking collection report ଅନୁସାରେ ଏ ଛକିଶୂନ ଫିଲ୍ମଟା 4 ଦିନରେ 1 କୋଟି 20 ଲକ୍ଷ ଟଙ୍କାରୁ ବି ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ କଲେକ୍ସନ କରିସାରିଲାଣି ଆଜ୍ଞା। ଆଉ ଦେଖିବେ, ଯେତେବେଳେ ଏ ଛକିଶୂନ ଫିଲ୍ମର ଫିଲ୍ମ ମେକର୍ସ ମାନେ ଅଫିସିଆଲି ଏ ଛକିଶୂନ ଫିଲ୍ମର ବକ୍ସ ଅଫିସ କଲେକ୍ସନ ରିପୋର୍ଟଟାକୁ ରିଭିଲ୍ କରିବେ ସମସ୍ତଙ୍କ ସାମ୍ନାରେ, ଏ ଛକିଶୂନ ଫିଲ୍ମଟା 4 ଦିନରେ 1.5 କୋଟି ଟଙ୍କାରୁ ବି ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ କଲେକ୍ସନ କରିସାରିଥିବ। ଓଭରଅଲ୍ ଦେଖିବା ପାଇଁ ଗଲେ ଏ ଛକିଶୂନ ଫିଲ୍ମଟା ବକ୍ସ ଅଫିସ କଲେକ୍ସନରେ ନିଆଁ ଲଗେଇ ଲଗେଇ ଚାଲିଛି। ଆଉ 100% ସିଓର ହେଇକି ମୁଁ କହୁଛି, ଯେତେବେଳେ ଛକିଶୂନର ଫିଲ୍ମ ମେକର୍ସ ମାନେ ଏ ଛକିଶୂନ ଫିଲ୍ମର ଚତୁର୍ଥ ଦିନର ବକ୍ସ ଅଫିସ କଲେକ୍ସନ ଯେତେବେଳେ ରିଭିଲ୍ କରିବେ, ସେତେବେଳେ ଆପଣମାନେ ଦେଖିବା ପାଇଁ ପାଇବେ ଏ ଛକିଶୂନ ଫିଲ୍ମଟା 55 ଲକ୍ଷ ଟଙ୍କାରୁ ବି ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ କଲେକ୍ସନ କରିଥିବ। ବହୁତ ହି ବଢିଆ କଲେକ୍ସନ ହେଇଛି ସୋମବାର ଦିନରେ। ସୋମବାର ଭଳି ଗୋଟେ ଅଫିସିଆଲ ଦିନରେ ଏ ଛକିଶୂନ ଫିଲ୍ମଟା 47 ଲକ୍ଷ ଟଙ୍କାରୁ ବି ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ କଲେକ୍ସନ କରିଛି। ତାହେଲେ ଆପଣମାନେ ଭାବି ପାରୁଛନ୍ତି ତ କୋଉ ଭାବରେ ଏଇ ଛକିଶୂନ ଫିଲ୍ମଟା ବକ୍ସ ଅଫିସରେ ନିଆଁ ଲଗେଇ ଲଗେଇ ଚାଲିଛି। ଦେଖାଯାଉ ଏଇ ଛକିଶୂନର ଫିଲ୍ମ ମେକର୍ସ ମାନେ କେବେ ଅଫିସିଆଲ ବକ୍ସ ଅଫିସ କଲେକ୍ସନ ଏଇ ଛକିଶୂନ ଫିଲ୍ମର ରିଭିଲ୍ କରୁଛନ୍ତି। ଆପଣମାନେ ଆଉ କୋଉ ଫିଲ୍ମର ବକ୍ସ ଅଫିସ କଲେକ୍ସନ ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ରହୁଛି, ପୁଣି ଥରେ ଦେଖାହେବି ନେକ୍ସଟ ଗୋଟେ ଭିଡ଼ିଓ ସହ।